ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ରଜ ସ୍ପେଶାଲରେ ଘରେ ସବୁ ପୋଡ଼ପିଠା ପ୍ରସ୍ତୁତ କରିଥିବେ। ମୁଁ ଆଜି ରଜ ଉପଲକ୍ଷେ ସ୍ପେଶାଲ ପୋଡ଼ପିଠା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୁଁ ପୋଡ଼ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଏଇ ଗ୍ଲାସରେ 2 ଗ୍ଲାସ୍ ଚାଉଳ ଏଠି ଦେଖନ୍ତୁ ଭିଜେଇ 6-7 ଘଣ୍ଟା ଭିଜେଇକି ଭଲସେ ଧୋଇକି ରଖିଦେଇଛି। ଏଇଟା ପିଠା ଚାଉଳ। ଆପଣମାନେ ଆ ଜାଗାରେ ବି ଅଲଗା ଅରୁଆ ଚାଉଳ ବି ନେଇପାରିବେ। ଏଠି ଗୁଡ଼ ମୁଁ 500 ଗ୍ରାମ ନେଇଛି। ଆପଣ ଯେଉଁ ପରିମାଣରେ ମିଠା ଖାଉଥିବେ, କମ୍ ବେଶୀ ବି କରିପାରିବେ। ଏଠି ମୁଁ କ୍ଷୀର ନେଇଛି। ଏଠି ମରିଚକୁ ଗୁଣ୍ଡ କରି ନେଇଛି। ଏଠି ଗୁଜୁରାତି ଗୁଣ୍ଡ ନେଇଛି। ଏଠି ଘିଅ, ଗୁଆ ଘିଅ ନେଇଛି। ଏଠି ସଜାଇବା ପାଇଁ ଚେରି କିଛି ନେଇଛି। ଏଠି କାଜୁ ନେଇଛି। ଏଠି ଅଦା କିଛି ଛେଚିକି ନେଇଛି। ଏଠି ତେଜପତ୍ର ନେଇଛି। ଏଠି ନଡ଼ିଆ କିଛି କୋରିକି ନେଇଛି। ଛୋଟ ଛୋଟ ପିସେସରେ ନଡ଼ିଆ କିଛି କାଟିଛି। ଏଠି ସଜାଇବା ପାଇଁ ଏଠି ପତଳା ଭାବରେ ନଡ଼ିଆକୁ କାଟିକି ରଖିଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ନଡ଼ିଆକୁ ଆଦେହରେ ସବୁ ଦେଇଦେବା। ଦେଇଦେଇ ଭଲସେ ବାଟି ଆଣିବା। ବାଟି ଆଣୁଛି। ଦେଖନ୍ତୁ, ମୁଁ ଏମିତି ସବୁ ବାଟି ଆଣିଛି। ଟିକେ ଖଦଡ଼ ଅଂଶ ଅଛି। ଖଦଡ଼ ଅଂଶ ରହିଲେ ପିଠା ଟିକେ ଭଲ ଲାଗିବ ଖାଇବାକୁ। ଗୋଟେ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ଦେଇଛି ଆଜ୍ଞା। କିଛି ପାଣି ଦେଇଛି। ଏଠି ଘିଅ ମୁଁ 2 ଚାମଚ ଦେଇଦେଉଛି। ଘିଅଟା ଦେଇଦେଲେ ଯେଉଁ ଜନ୍ତୁଣିଟା ଲାଗିବନି, ବହୁତ ଭଲ ବାସ୍ନା ଆସିବ ବି। ପାଣିକି ଫୁଟିବାକୁ ଛାଡ଼ିବା। ଏବେ ଅଦା ଦେଇଦେବା। ଏଇ ଛୋଟ ଛୋଟ ଯେଉଁ କାଟିକି ରଖିଥିଲି ନଡ଼ିଆକୁ ଦେଇଦେବା। ତେଜପତ୍ର ଏ ଛୋଟ ଛୋଟ ପିସେସ୍ କରି ଦେଇଦେବା। କ୍ଷୀର ଦେଇଦେବା। ଆକୁ ଫୁଟିବାକୁ ଛାଡ଼ିବା। ସ୍ଲାଇଟ୍ ଲୁଣ ଦେବା। ଟିକେ ଲୁଣ ଦେଲେ ପିଠାଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ଅଳ୍ପ ଲୁଣ ଦେବା। ଗୁଡ଼ ଦେବା। ଗୁଡ଼ ବଦଳରେ ଆପଣ ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ଟି ଦେଲେ ପିଠାଟି ବହୁତ ଭଲ ଲାଗିଥାଏ। ଆପଣ ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଦେବେ। ଏବେ ଆକୁ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ମୁଁ ଏଠି ମରିଚ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ଦେଉଛି। ଏଠି ଗୁଜୁରାତି ଗୁଣ୍ଡ ଚୋପା ବାହାର କରିଦେଇଛି, ମଞ୍ଜି ଗୁଡ଼ାକ ଦେଇଦେବା। ବର୍ତ୍ତମାନ ଏଇ ଯେଉଁ ବଟା ହେଇକି ଥିଲା, ଆକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇକି ସୁନ୍ଦର ଡୋଟା ପ୍ରସ୍ତୁତ କରିବା। ଗୋଟେ ହାତରେ ଦଉଥିବା, ଆଉ ଗୋଟେ ହାତରେ ଗୋଳଉଥିବା। ସୁନ୍ଦର ଡୋଟେ ପ୍ରସ୍ତୁତ ହେବ। ଯେହେତୁ ଘିଅ ଦିଆହେଇଛି, ଏଇଟା ଲାଗିବାକୁ ଦବନି। ଦେଖନ୍ତୁ, ଆମର ସୁନ୍ଦର ଡୋଟେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ପୋଡ଼ ପିଠା ବସେଇବା। ବର୍ତ୍ତମାନ ଥଣ୍ଡା ହେବା। ଆମର ଡୋଟା ଦେଖନ୍ତୁ ଥଣ୍ଡା ହେଇଗଲାଣି। ତାକୁ ଘିଅ ହାତ ହେଇକି କିମ୍ବା ତେଲ ହାତ ହେଇକି ଆଉ ଟିକେ ତଳ ଉପରେ ହିଁ ମିଶେଇଦେବା। ଏ ପିଠାଟି ବହୁତ ସଫ୍ଟ ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯେହେତୁ ଘିଅ ଦିଆହେଇଛି, ଏ 7-8 ଦିନ ରହିପାରିବ।
ବର୍ତ୍ତମାନ ମୁଁ ଏଠି ଗ୍ୟାସ୍ ବସେଇ ମୁଁ ପ୍ରେସର କୁକରରେ କରୁଛି, ଆପଣମାନେ ଚାହିଁଲେ ବି କଡ଼େଇରେ କରିପାରିବେ। ମୁଁ ଏଠି ଗୋଟେ କେଟିଲ୍ ନେଇଯାଇଛି। ଆପଣ ଏ ଜାଗାରେ ଯେକୌଣସି ବାଉଲ ହେଉ, ଏଇ ଯେଉଁ ଷ୍ଟିଲ୍ର କଂସା ହେଉ, ଆପଣ ନେଇପାରିବେ। ଆଉ ତଳେ ଟିକେ ଘିଅ ଟିକେ ମାରିଦେବା, ପିଠାଟି ସୁନ୍ଦର ସେ ଛାଡ଼ି ଆସିବ। ଏଠି ମୁଁ କଦଳୀ ପତ୍ର ଦେଇଦେଉଛି, ତଳେ ଲାଗିବନି। ମୁଁ ଏଠି ଛୋଟଟେ କରୁଛି। କଦଳୀ ପତ୍ରରେ ଭଲସେ ମାରିଦେବା ଘିଅ। ଏ ଯେଉଁ ଜନ୍ତୁଣିକି ଆମେ ଆ ଦେହରେ ସେଟ୍ କରିଦେବା, ଦାବି ଦାବି ସେଟ୍ କରିବା। ମୁଁ ଏକ ଛୋଟ ବାଉଲରେ ସବୁ ସେଟ୍ କରିଦେଇଛି ସୁନ୍ଦର ଦେଖିବା ପାଇଁ। ନଡ଼ିଆକୁ ଯେଉଁ ଛୋଟ ଛୋଟ ପିସେସ୍ରେ କାଟିଥିଲି ଲମ୍ବା ଲମ୍ବା, ଆଉ ଉପରେ ଦେଇଦେଉଛି। କିଛି କାଜୁ ବି ଦେଇଦେଉଛି। ଚେରି ବି କିଛି ଦେଇଦେବା ସୁନ୍ଦର ଦେଖିବା ପାଇଁ। ବର୍ତ୍ତମାନ ମୁଁ ଗୋଟେ ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକର ତାତିଗଲାଣି। ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଷ୍ଟାଣ୍ଡ ଉପରେ ଏଇଟା ରଖିଦେବା। ଉପରେ ଢାଙ୍କୁଣୀଟା ଲଗେଇଦେବା, ଉପର ହୁଇସିଲ୍ କାଢ଼ିଦେବା। ଆକୁ ଅଧଘଣ୍ଟାଏ ପ୍ରଥମେ ହାଇରେ ଗ୍ୟାସ୍ ଦେବା, ତାପରେ 5 ମିନିଟ୍ ପରେ ତାକୁ ଲୋ କରିଦେବା। ଅଧଘଣ୍ଟାଏ ଭିତରେ ପିଠାଟି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପିଠା ବର୍ତ୍ତମାନ ଥଣ୍ଡା ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଟିକେ ବି ତା ଦେହରେ ଲାଗିଲାହିଁ। କଦଳୀ ପତ୍ର ଛଡ଼େଇଦେବା। ତାକୁ ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ରଜ ସ୍ପେଶାଲରେ ମୁଁ ପୋଡ଼ପିଠା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ଏଇ ପ୍ରକାର ପୋଡ଼ପିଠା ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।